ଏକଦା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ଛବିରାଣୀ। 80 ଦଶକର ଏହା ଏମିତି ଏକ ଘଟଣା ଯାହା କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ବିଶ୍ୱବାସୀଙ୍କୁ ମନକୁ କରିଥିଲା ଆନ୍ଦୋଳିତ, ଯାହାକୁ ନେଇ ଓଡ଼ିଆରେ ନିର୍ମାଣ କରାଯାଇଛି ଫିଲ୍ମ ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି। ଫିଲ୍ମର ପୁରା କାହାଣୀ କିଭଳି ରହିଛି, କେମିତି ରହିଛି, ତାର ମୁଖ୍ୟ ନାୟକ ଆମ ସହିତ ଅଛନ୍ତି ଅମନ। ଅମନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ସ୍ୱାଗତ କରୁଛି ଓଟିଭିକୁ। ଏମିତି ଗୋଟେ ଭିନ୍ନ କନସେପ୍ଟକୁ ନେଇକି ଫିଲ୍ମ ବନାଗଲା ଏବଂ ଯାହା କହୁଥିଲେ ପୂର୍ବ ଇଷ୍ଟର୍ଣ୍ଣ ରିଜନର ଏହା ପ୍ରଥମ ବାୟୋପିକ୍, କମର୍ସିଆଲ ବାୟୋପିକ୍ ଫିଲ୍ମ ମଧ୍ୟ, ଏବଂ ଏହାକୁ ଅନେକ ସଫଳତା ମଧ୍ୟ ମିଳିଛି, ଅନେକ ଲୋକ ଗ୍ରହଣ ମଧ୍ୟ କରିସାରିଲେଣି। ଆପଣ ପୁରା ଫିଲ୍ମରେ କିଭଳି ଅଭିନୟର ଯାତ୍ରା କିଭଳି ଥିଲା, ଆପଣଙ୍କ ଚରିତ୍ରକୁ ନେଇ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଶୁଭ ସମାଚାର ହେଉଛି ଓଡ଼ିଶା ପାଇଁ ଯେ 83 ବର୍ଷର ଓଡ଼ିଶା ଶିଳ୍ପରେ, ଓଡ଼ିଶା ସିନେମା ଶିଳ୍ପରେ ପ୍ରଥମ ଥର ପାଇଁ ଆମର ଗୋଟେ ସିନେମା, ଓଡ଼ିଆ ସିନେମା ଭାରତ ବାହାରେ ରିଲିଜ୍ ହେଇଛି। ନଭେମ୍ବର 23 ତାରିଖରେ ବୋଷ୍ଟନ ଆମେରିକା ରିଲିଜ୍ ହେଇଛି ଆଉ ଆମେରିକାର ଡିଫରେଣ୍ଟ ଷ୍ଟେଟ୍ରେ, ଆଉ ଚାରିଟା ଷ୍ଟେଟ୍ରେ ହେବାକୁ ଯାଉଛି। ଖୁସି ଲାଗୁଛି ଏଇଥିପାଇଁ ଯେ ଆମେ ସବୁବେଳେ ଓଡ଼ିଆ ସିନେମାକୁ କ୍ଲେମ୍ କରନ୍ତି ଯେ କଣ୍ଟେଣ୍ଟର ସିନେମା ହେଉନି। ଯେତେବେଳେ ଆମେ ଓଡ଼ିଆ ସିନେମାକୁ ଟାର୍ଗେଟ୍ କରନ୍ତି ଯେ ଆମେ ବଲିଉଡ଼ରେ ଏମିତି ହେଉଛି, କଣ୍ଟେଣ୍ଟ ନାହିଁ ବୋଲି, କିନ୍ତୁ ଆମ ପାଖେ କଣ୍ଟେଣ୍ଟ ସଫିସିଏଣ୍ଟ ଅଛି। ସବୁଠୁ ବଡ଼ thanks ବର୍ତ୍ତମାନ ଦେବି ଯେ ବବି ସାର୍ଙ୍କୁ, ଯିଏ ମୋ ସିନେମାର ଡିରେକ୍ଟର ବବି ଇସଲାମ। ସିଏ ଗୋଟେ କଣ୍ଟେଣ୍ଟ ନେଇକି ଆସିଲେ, ଛବିରାଣୀ ହତ୍ୟାକାଣ୍ଡ ଯେଉଁ 1980 ମସିହା ଅକ୍ଟୋବର 3 ତାରିଖରେ ହେଇଥିଲା, ତାକୁ ନେଇକି ଆସିଲେ। ମୁଁ ତାକୁ କମର୍ସିଆଲ ସିନେମା କରିବା ପାଇଁ, ସେଥିପାଇଁ ତା ପାଇଁ ଯାହା ଦରକାର ମସଲା ତାକୁ ଟିକେ ଆଡ଼୍ କଲି, କିନ୍ତୁ କଣ୍ଟେଣ୍ଟରୁ ହଟି ନାହାନ୍ତି। ଯେତେବେଳେ ମୋତେ ମିଳିଲା କ୍ୟାରେକ୍ଟରଟା, ମୁଁ ଯେହେତୁ ସେତେବେଳେ ଆମେ ସମସ୍ତେ କେହି ବି ଜନ୍ମ ହେଇନଥିଲେ, ମୋତେ ଗୁଗଲ କରିବାକୁ ପଡ଼ିଲା। ଗୁଗଲରୁ ଜାଣିଲି ଯେ ପୃଥିବୀର ସବୁଠୁ ବଡ଼ ରେପ୍ ଆଣ୍ଡ ମର୍ଡ଼ର, ଯେଉଁଟାକି ମାନେ ମେନସନ୍ କରିହେବନି। ଯଦି ଆପଣମାନେ ଗୁଗଲ କରିପାରିବେ, ସେଟା ପଢ଼ିବେ ଯେ କେଉଁ ହିସାବରେ ହେଇଥିଲା। ଯେତେବେଳେ ଆଜିକାଲି ଆମ ପାଖରେ ଆଣ୍ଡ୍ରଏଡ଼୍ ଆଭେଲେବୁଲ୍ ହେଇଯାଇଛି, ଆମେ ଡିଫରେଣ୍ଟ ଜିନିଷ ଦେଖିପାରୁଛନ୍ତି, କିନ୍ତୁ ସେତେବେଳେ କିଛି ନଥିଲା। କାରଣ ଗୋଟେ ଥିଲା ଯେ ଗୋଟେ ରିପୋର୍ଟରଟେ, ଯିଏକି ନ୍ୟୁଜ୍ ଛାପେ, ସତ ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣେ, ତା କାମ ପାଇଁ କିଛି ଖରାପ ଲୋକମାନେ ତାଙ୍କ ଉପରେ ରୋଷ କରିକି ତାଙ୍କ ମିସେସ୍ଙ୍କ ଉପରେ ରେପ୍ ଆଣ୍ଡ ମର୍ଡ଼ର କରିଥିଲେ। ସେଥିପାଇଁ ଏଇ ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି ସବୁ ରିପୋର୍ଟରମାନଙ୍କୁ ଡେଡିକେଟ୍ ହେଇଛି। ଯେତେବେଳେ ମୋତେ କ୍ୟାରେକ୍ଟର ମିଳିଲା ସେ ରିପୋର୍ଟରର, ମୋତେ ଜାଣିବାକୁ ପଡ଼ିଲା ରିପୋର୍ଟର ମାନେ କ'ଣ, ରିପୋର୍ଟର କ୍ୟାରେକ୍ଟର କ'ଣ, ରିପୋର୍ଟରଙ୍କ ଲାଇଫ୍ ଷ୍ଟାଇଲ୍ ଭିତରେ ପଶିବାକୁ ପଡ଼ିଲା। ତ ଦେଖିଲି ଯେ ତା ଭିତରେ ଆକ୍ଚୁଆଲି ସେମାନେ ସବୁଦିନ ସକାଳେ ବାହାରିକି ଯେତେବେଳେ ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, ସେ ରିଟର୍ନ କରୁଛନ୍ତି। ଦିନ ସାରା ସେମାନେ ଭଲ ଲୋକଙ୍କ ସହିତ ଦେଖା ହେଉଛନ୍ତି, ଖରାପ ଲୋକଙ୍କ ସହିତ ଦେଖା ହେଉଛନ୍ତି, ଗୋଟେ ବିହେଭ୍ ପାଉଛନ୍ତି, ଗୋଟେ ମିସବିହେଭ୍ ବି ପାଉଛନ୍ତି, କିନ୍ତୁ ସେମାନେ କେତେ ମାନେ ଠିକ୍ ସେ କେତେ ସ୍ମାଇଲିଂ ଫେସ୍ରେ ସେମାନେ ଯାଇକି ଗୋଟେ ରିପୋର୍ଟକୁ ଆଣିକି ଆମ ସାମ୍ନାକୁ ଆସୁଛନ୍ତି। ତ କଷ୍ଟ ଥିଲା ନିହାତି ଭାବରେ, କିନ୍ତୁ ଖୁସି ଆଜି ଲାଗୁଛି ଯେ ଇତିହାସ ରଚିଲା ଛବିରାଣୀ ଯେତେବେଳେ ଇଣ୍ଡିଆ ବାହାରେ ରିଲିଜ୍ ହେଲା। ଏବେ ଚାଲିଛି ବି, ୱେଷ୍ଟର୍ଣ୍ଣ ଆମେରିକାରେ ଚାଲିଛି, ତାପରେ ଆମେରିକାର ଡିଫରେଣ୍ଟ ଷ୍ଟେଟ୍କୁ ଯାଉଛି, ଖୁସି ଲାଗୁଛି।
ଅନେକ କଥା, ଯେମିତି ବଣମଲ୍ଲି ବଣରେ ଫୁଟି ଝରିଯାଏ, ସେମିତି ଓଡ଼ିଶାରେ ଯେତେବେଳେ ଏତେ ଭଲ ନୂଆ କନସେପ୍ଟ, ନୂଆ ଇଏକୁ ନେଇ ଫିଲ୍ମ କରାଗଲା ଏବଂ ତାହା ବିଶ୍ୱସ୍ତରରେ ଓଡ଼ିଶା ବାହାରେ, ଭାରତ ବାହାରେ ଯାଇକି ରିଲିଜ୍ ହେଲା, ଆମେ ଏ ପୁଣି ସେଇ ବଣମଲ୍ଲିରେ ଫୁଟିଯିବ ନା ଆପଣ ଭାବୁଛନ୍ତି ଏ ଫିଲ୍ମକୁ ବଲିଉଡ଼ ଲେବୁଲକୁ ଅଣାଯାଉ ଏବଂ ବଲିଉଡ଼ରେ ମଧ୍ୟ ଏହାର ରିମେକ୍ ବନାଯାଉ?
ଆଉ ଗୋଟେ ଖୁସି ଖବର ଓଡ଼ିଶା ବା ଲୋକମାନଙ୍କ ପାଇଁ, ଓଡ଼ିଶା ସିନେମା ଦେଖୁଥିବା ଲୋକମାନଙ୍କ ପାଇଁ ଯେ ବବି ଇସଲାମ ଆଣ୍ଡ ଟିମ୍ ଏଇ ସିନେମାକୁ ଛବିରାଣୀକି ଆଉ ଥରେ ବଲିଉଡ଼ରେ କରୁଛନ୍ତି ବା ହିନ୍ଦୀ ସିନେମା କରୁଛନ୍ତି। ବହୁତ ଶୀଘ୍ର ଆପଣମାନେ ଦେଖିବେ ଆମ ଓଡ଼ିଆ କଳାକାରମାନଙ୍କ ସହିତ ବଲିଉଡ଼ର ନେମ୍ ଫେମ୍ ଥିବା ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଛବିରାଣୀ ହିନ୍ଦୀରେ ହେବାକୁ ଯାଉଛି। ଯେଉଁ ପ୍ରଶ୍ନ କଲେ ଯେ ବଣମଲ୍ଲି ବଣରେ ରହିଯାଉଛି, ବଣମଲ୍ଲି ବଣରେ ଆଉ ରହିବାର ଜାଗା ହିଁ ନାହିଁ। ଯଦି ଆପଣ କଣ୍ଟେଣ୍ଟକୁ ନେଇକି ଆସୁଛନ୍ତି, ଯଦି ଆପଣ ଆକ୍ଚୁଆଲି ବବି ଇସଲାମଙ୍କ ବିଷୟରେ ଏତିକି କହିବି, ସେ ଯଦି ଖଟିଛନ୍ତି ସେଥିପାଇଁ ସେ ରେଜଲ୍ଟ ପାଉଛନ୍ତି। ବଣମଲ୍ଲି ବର୍ତ୍ତମାନ ଯାଇକି ଆମେରିକାରେ। ଆଉ ସବୁଠୁ ବଡ଼ ଶ୍ରେୟ ଯାଉଛି ସବୁ ରିପୋର୍ଟରମାନଙ୍କୁ, because ସେଠି ରହୁଥିବା ଲୋକମାନେ ଯେତେବେଳେ ଜାଣିଲେ ଯେ ଫାଷ୍ଟ କମର୍ସିଆଲ ବାୟୋପିକ୍ ହେଉଛି ବୋଲି, ଏଇ ଟିଭି ଥ୍ରୁରୁ, ଏଇ ମିଡ଼ିଆ ଥ୍ରୁ ଜାଣିଲେ, ସେମାନେ ତାଙ୍କ ତରଫରୁ ଅଫର୍ ଦେଲେ ଯେ ଆମେ ତାକୁ ଦେଖିବାକୁ ଚାହୁଁଛୁ, ଆମେ ତାକୁ ଏଠି ରିଲିଜ୍ କରିବାକୁ ଚାହୁଁଛୁ। ସୋ that ବହୁତ ଖୁସି ଲାଗିଲା ଯେ ଆଜିର ଯେଉଁ ଓଡ଼ିଶାକୁ ଆମେ ସବୁ ପଛୁଆ ରାଜ୍ୟ କହନ୍ତି, ଓଡ଼ିଶାରେ ବହୁତ ତଳୁଆ ରାଜ୍ୟରେ ଆମେ ଗଣାଯାଆନ୍ତି, ସେଇ ରାଜ୍ୟର ଗୋଟେ କାହାଣୀ, ଭୟଙ୍କର କାହାଣୀ ଯେଉଁ ହେଇଥିଲା, ତାକୁ ନେଇକି ଆମେ ସିନେମା ବନେଇଲେ, ଲୋକମାନେ ତାକୁ ପସନ୍ଦ କଲେ, ସେ ଯାଇକି ଆଜି ବିଦେଶରେ ଓଡ଼ିଶାର ଗର୍ବ ବଢ଼ାଉଛି। ଆଉ ଏଇଟା ସବୁଠୁ ଆଉ ଗୋଟେ ଖୁସି କଥା ହେଉଛି ଯେ ଯେତେବେଳେ ଆମେ ଓଡ଼ିଆକୁ, ଆମ ଭାଷାକୁ ସମସ୍ତେ ଭୁଲି ଯାଉଛନ୍ତି, ଆମ ମା ମାଟିକି ଭୁଲି ଯାଉଛନ୍ତି, ଆମେ ସମସ୍ତେ ବର୍ତ୍ତମାନ ବାହାର ଦୁନିଆ ସହିତ ଆଟାଚ୍ ହେଉଛନ୍ତି। ଆମେରିକା ୱେଷ୍ଟର୍ଣ୍ଣରେ ଯେଉଁ OSNE ଯେଉଁ ଅର୍ଗାନାଇଜେସନ୍ ଅଛି, ଓଡ଼ିଆ ଅର୍ଗାନାଇଜେସନ୍ ଅଛି, ସେମାନେ ଯେଉଁ ପ୍ରଚେଷ୍ଟା କଲେ ଯେ ନାଇଁ ଆମେ ଓଡ଼ିଆ କାହାଣୀ ଦେଖିବୁ, ତାକୁ ଦେଖିବୁ, ସବୁଠୁ ବଡ଼ thanks ଦେବି ଅକ୍ଷୟ ସାର୍ଙ୍କୁ, ବୁନୁ ସାର୍ଙ୍କୁ, ସୂର୍ଯ୍ୟ ସାର୍ଙ୍କୁ ଯେ ସେମାନଙ୍କ ପ୍ରଚେଷ୍ଟାରେ ଆଜି ଆମ କାହାଣୀ, ଆମ ଷ୍ଟୋରି, ଆମ ଓଡ଼ିଆ ସିନେମା ଛବିରାଣୀ ବୋଷ୍ଟନରେ ପହଞ୍ଚିଛି।
କେହି ଭୁଲି ନାହାନ୍ତି ଓଡ଼ିଆକୁ, ଓଡ଼ିଆକୁ ସେ ମନେ ରଖିଛନ୍ତି।
ଆପଣଙ୍କ ଅଭିନୟ କେମିତି ରହିଥିଲା? ଯେମିତି ସବୁବେଳେ ନାୟକଟେ ଚାହେଁ ନିଜ ଚରିତ୍ରକୁ ବେଶ ଭଲ ଭାବରେ ଫୁଟାଇ ପାରୁ, ନିଜ ପୁରା ଜୀବନ୍ତ କରିପାରୁ, ସେମିତି ପୁରା କାହାଣୀ ଯେହେତୁ ଅନ୍ୟମାନେ ଭୟ ମଧ୍ୟ କରନ୍ତି ଗୋଟେ ରିଅଲ୍ ଷ୍ଟୋରିକୁ ନେବା, କଣ୍ଟ୍ରୋଭର୍ସିଆଲ ଷ୍ଟୋରିକୁ ନେଇ ଅଭିନୟ କରିବାକୁ କିମ୍ବା ଫିଲ୍ମ ସେ ନେଇ ନିର୍ମାଣ କରିବାକୁ, କମର୍ସିଆଲ କେତେ ସଫଳତା ମିଳିବ। ଆପଣ ସେଭଳି ଚରିତ୍ର କଲେ, ସେ ମାନେ ଅନୁଭବ କେମିତି ଥିଲା ଯେ ସେ ଡେୟାରନେସ୍ କେମିତି ଆସିଲା?
ଦେଖନ୍ତୁ, ଛୋଟିଆ ରାଜ୍ୟଟେ ଓଡ଼ିଶା। ଆମେ ଯେଉଁ ସିନେମା ଶିଳ୍ପରେ ଏଇଟା କାମ କରୁଛୁ, ସେ ବି ଦୁନିଆ ଛୋଟ। ଯଦି ମୋତେ ଗୋଟେ କଣ୍ଟେଣ୍ଟ ବେସ୍ଡ ମୁଭି ମିଳୁଛି ଆଉ ସେଥିରେ ଆକ୍ଟିଂ ଓରିଏଣ୍ଟେଡ଼ ମିଳୁଛି, ମୁଁ ଯେହେତୁ ସିନେମା କରିବା ପାଇଁ ମୁଁ ଥିଏଟରରେ ବହୁତ ଟାଇମ୍ ଦେଇଛି, ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛି, ସୋ that ଏଇ କ୍ୟାରେକ୍ଟର ଯେତେବେଳେ ଖୋଜାଗଲା, ବୋଧ ହୁଏ ସେଥିପାଇଁ ମୋତେ ଚୁଜ୍ କରାଗଲା। ଯେତେବେଳେ ମୁଁ ଦେଖିଲି ୟା ଭିତରେ କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ତାପରେ ସବୁଠୁ ବଡ଼ କଥା ହେଉଛି କମର୍ସିଆଲ ଆଙ୍ଗେଲ ବି ବହୁତ ଜୋରେ ଅଛି। ଛବିରାଣୀ ସବଜେକ୍ଟ ଯଦି ଆପଣମାନେ ଜାଣିଥିବେ, ସେ ଛବିରାଣୀ ଆଉ ନବ ମହାପାତ୍ର, ମୁଁ ଯେଉଁ କ୍ୟାରେକ୍ଟରଟି ଏଥିରେ କରିଛି, ଛବିରାଣୀଙ୍କ ହଜବେଣ୍ଡଙ୍କର ନବ ମହାପାତ୍ରଙ୍କ କ୍ୟାରେକ୍ଟର, ସେମାନେ କଲେଜରେ ଏକାଠି ପଢ଼ୁଥିଲେ। ତାଙ୍କର ଲଭ୍ ଷ୍ଟୋରି ସେଠୁ ଷ୍ଟାର୍ଟ ହେଇଛି, ଆସିଲା ପରେ ତାଙ୍କର ଫ୍ୟାମିଲି ଲାଇଫ୍ ଷ୍ଟାର୍ଟ ହେଇଛି। ତ ରୋମାନ୍ସର ଜାଗା ଅଛି। ଯେଉଁ କମର୍ସିଆଲ ହିରୋମାନେ ଚାହାନ୍ତି ଯେ ଆମେମାନେ ଯେଉଁ ଚାହୁଁଛୁ ଗୀତ ନାଚ ରହିବା ଦରକାର, ଯେହେତୁ ରୋମାନ୍ସର ଜାଗା ଅଛି, ଗୀତ ନାଚ ସେ ଜାଗାରେ ଅଛି, ତା ସହିତ ଆଡ଼୍ ହେଇଛି ସବୁଠୁ ବେଟର୍। ମାନେ ଗୀତ ନାଚ ତ 5-5 ମିନିଟ୍, 15 ମିନିଟ୍, 20 ମିନିଟ୍ କରିଦେବୁ, କିନ୍ତୁ ଟୋଟାଲ୍ 2 ଘଣ୍ଟା 20 ମିନିଟ୍ ସିନେମାର ଆଉ 2 ଘଣ୍ଟା ଆକ୍ଟିଂ କରିବାର ଅଛି। ତ ଆକ୍ଟିଂର କଣ୍ଟେଣ୍ଟ ଥିଲା, ଖଟିବା ପାଇଁ ଜାଗା ଥିଲା, ତା ପାଇଁ ୱାର୍କ ମାନେ ଗୋଟେ ପ୍ରି ୱାର୍କ ବି ଥିଲା, ତାକୁ ବି କରିବାକୁ ପଡ଼ିଲା। ଖୁସି ଲାଗିଲା ଏଥିପାଇଁ ଯେ ଗୋଟେ କଣ୍ଟେଣ୍ଟ ବେସ୍ ମୁଭି ଆସିଲା ଆଉ ସେଥିରେ ମୋତେ ମନେ ପକାଇଲା।
କେତେ ମାସର ସୁଟିଂ ଥିଲା, କେତେ କେଉଁ କେଉଁ ଅଞ୍ଚଳରେ ବିଶେଷ କରି ସୁଟିଂ ହେଇଛି ଯେଉଁଟାକି ଆପଣଙ୍କ?
ସୁଟିଂର ସିଡ୍ୟୁଲ୍ 45 ଡେଜ୍ର ଥିଲା, କିନ୍ତୁ ଏକ୍ସଟେଣ୍ଡ ହେଇଥିଲା ଆଉ 3-4 ଡେଜ୍। ଆପଣ ନେଇଯାଆନ୍ତୁ 50-51 ଡେଜ୍ ପର୍ଯ୍ୟନ୍ତ ଯାଇଛି। ସବୁ ସୁଟିଂ ଆମ ଓଡ଼ିଶା ଭିତରେ ହେଇଛି। କଟକଠୁ 35 କିଲୋମିଟର ଦୂରରେ ଗୋଟେ ଜାଗା ଅଛି କିଶୋର ନଗର, ଯେଉଁଟାକି ଗୋଟେ ସୁନ୍ଦର ଜାଗାଟା ଦେଖିବା ପାଇଁ। ସେଠି ଯେଉଁ ଜାଗାରେ ଛବିରାଣୀ ଇସ୍ୟୁଜ୍ ହେଇଥିଲା ବିଲୁଆଖାଇ ନଈ, ସେଠୁ କିଛି ଦୂର, 10 କିଲୋ 5-6 କିଲୋମିଟର ଦୂରରେ। ତ ସେଇ ଜାଗାରେ ସୁଟ୍ କଲାବେଳେ ଟୋଟାଲ୍ ଆମେ ଏଇଟିଜ୍ର ଲୁକ୍କୁ ଯାଇଥିଲୁ। ମୁଭି ଦେଖିଲେ ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କୁ ସେଥିରେ ଏଇଟିଜ୍ର ଲୁକ୍ ମିଳିବ, ଏଇଟିଜ୍ରେ ଯେମିତି ଏନଭାରମେଣ୍ଟ ଥିଲା ସେ ଏନଭାରମେଣ୍ଟ ମିଳିବ, ଏଇଟିଜ୍ର ଗାଡ଼ି ବି ମିଳିବ। ତ ତା ଭିତରେ କିଶୋର ନଗରକୁ ପୁରା ଏକ୍ସପୋଜ୍ କରାହେଇଛି। କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ତା ଭିତରେ ଗୀତକୁ ସାରା ହେଇଛି।
ଯେଉଁମାନେ ସମାଲୋଚନା କରନ୍ତି ଯେ ଓଡ଼ିଆ ଫିଲ୍ମକୁ କପି କରାଯାଉଛି, ଫିଲ୍ମ କପି କରାଯାଇ ଓଡ଼ିଆ ଫିଲ୍ମ କରାଯାଉଛି, ସେମାନଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଲାଗିବ କି ଏଭଳି ଗୋଟେ ଭିନ୍ନ ଆଉ ରିଅଲ୍ ଚରିତ୍ରକୁ ନେଇ କରାଯାଇଛି?
ବଡ଼ ପ୍ରଶ୍ନ, କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, କିନ୍ତୁ ମୁଁ ତାକୁ ଡାଇରେକ୍ଟଲି କୁହେ, ସମାଲୋଚକ ଏଠି କିଏ? ସମାଲୋଚକ ଏଠି ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ସମାଲୋଚନାର ଅର୍ଥ କ'ଣ ଜାଣିନାହାନ୍ତି। ଆମେ ଯେଉଁ ସମାଲୋଚକମାନଙ୍କୁ ରେସପେକ୍ଟ ଦେଉଛନ୍ତି, ସେମାନେ କହିଦେଲେ ଆମେ ଶୁଣୁଛେ। ତ ପ୍ରଶ୍ନ ଉଠୁଛି, ଯେଉଁମାନେ ଓଡ଼ିଆ ସିନେମା, ମୁଁ ସବୁବେଳେ ମେନସନ୍ କରିଛି, ଯେଉଁମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, ଓଡ଼ିଆ ସିନେମାକୁ ପୋଷ୍ଟରରୁ ଦେଖିକିନା ସେମାନେ ଭାବୁଛନ୍ତି ଏଇଟା କପି ହେଇଛି ବୋଲି, ସେଇମାନେ ସମାଲୋଚନା କରନ୍ତି। ଯଦି ଆପଣ ସମାଲୋଚନା କରିବାକୁ ଚାହୁଁଛନ୍ତି, ସିନେମା ହଲ୍କୁ ଯାଆନ୍ତୁ, ହଲ୍ ଭିତରେ ବସନ୍ତୁ ଆଉ ଦେଖନ୍ତୁ ସିନେମା, ତାପରେ ସମାଲୋଚନା କରନ୍ତୁ। ଆମ ରାଜ୍ୟଟା ଛୋଟିଆ ରାଜ୍ୟଟା, ତା ଭିତରେ ଆମେ ଏଠି ପାଖାପାଖି 2ରୁ 3 ହଜାର ଟେକ୍ନିସିଆନକୁ ନେଇକି ବଞ୍ଚୁଛୁ। ସେମାନେ ଯେଉଁ କାମ କରୁଛନ୍ତି, ସେ କାମର କ'ଣ କିଛି ଆଫର୍ଟ ନାହିଁ? ଯେତେବେଳେ ଆମେ ଆଉଟ୍ ଅଫ୍ ଓଡ଼ିଶାରେ ଯେଉଁ ମୁଭି ହେଉଛି, ସେମାନେ ରିମେକ୍ କଲେ ତାକୁ ଆମେ ଆକ୍ସେପ୍ଟ କରୁଛେ, ସେମାନେ କପି କଲେ ତାକୁ ଆମେ ଗ୍ରହଣ କରୁଛେ, କିନ୍ତୁ ଯେତେବେଳେ ଆମେ କରୁଛେ, ଏ ଓଡ଼ିଆ ବାଲା କପି କରୁଛନ୍ତି।
ଆମେ କହିବା କି ଏଇଠୁ ଗୋଟେ ଲମ୍ବା ଯାତ୍ରା ଆରମ୍ଭ ହେଲା ଓଡ଼ିଆ ଫିଲ୍ମକୁ ଆମେରିକା ସ୍ତରକୁ ନେବା ପାଇଁ?
ଏଇଠୁ ଓଡ଼ିଆ ଶିଳ୍ପ ଲମ୍ବା ଯାତ୍ରା ଆରମ୍ଭ ହେଲାନି, 83 ବର୍ଷ ପରେ ଏଇଠୁ ଆଉ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା। ୟା ପରେ ଯେଉଁ ଅଡ଼ିଏନ୍ସ ମାନେ କହନ୍ତି ଯେ ଆମକୁ କଣ୍ଟେଣ୍ଟ ମିଳୁନି, ତାଙ୍କୁ କଣ୍ଟେଣ୍ଟ ବେସ୍ ମୁଭି ମିଳିବ। ଯେଉଁ ଅଡ଼ିଏନ୍ସ ମାନେ କହନ୍ତି ଯେ ଓଡ଼ିଆ ବାଲା କିଛି କରୁନାହାନ୍ତି, ସେମାନେ ନିଜ ଓଡ଼ିଆକୁ ଗାଳି କରନ୍ତି, ମାନେ ନିଜ ଲୋକମାନଙ୍କୁ, ସେମାନଙ୍କୁ ମିଳିଛି ନା ଆମ ନିଜ ଲୋକ କିଛି କରୁଛନ୍ତି। ଛବିରାଣୀ ଆଜି ଗଲା, କାଲି ସକାଳେ ଆଉ ବହୁତ ଓଡ଼ିଆ ମୁଭି ଯାଇକି ବିଦେଶରେ ସଫଳତା ପାଇବ, ସେ ଆଶା ତ ନିହାତି ରଖାଯିବ।
କମର୍ସିଆଲି କେତେ ସଫଳତା ହେବ, ଜଣେ ନାୟକ ଭାବରେ ଆପଣ କେତେ ଆଶାବାଦୀ?
ପ୍ରେମା ସାର୍ ଗୀତ କରିଛନ୍ତି, 6ଟା ଗୀତ ଅଛି, ରୋମାଣ୍ଟିକ୍ ଟ୍ରାକ୍ ଅଛି, ସ୍ୟାଡ୍ ସଙ୍ଗ ଅଛି, ଫ୍ୟାମିଲି ଟ୍ରାକ୍ ଅଛି, ଆଇଟମ୍ ଟ୍ରାକ୍ ଅଛି। ଆଉ ଗୋଟେ କ'ଣ ଦରକାର କମର୍ସିଆଲି ହିଟ୍ ହେବା ପାଇଁ? ସବୁ ପ୍ରକାର ଆଙ୍ଗେଲ, ନାଚ, ଗୀତ ସବୁ କିଛି ଫୁଲଫିଲ୍ ଅଛି ସେଥିରେ। ଲୋକମାନେ ଫୁଲ୍ ଟୁ ଏନ୍ଜୟ କରିବେ। 2 ଘଣ୍ଟାର ମୁଭିରେ ଏମିତି ଲାଗିବନି ଯେ ସେମାନେ ଗୋଟେ ଡକୁମେଣ୍ଟାରୀ ଦେଖୁଛନ୍ତି। ତାଙ୍କୁ ପୁରା କମର୍ସିଆଲ, ଯେଉଁ କୁହାହେଇଛି କମର୍ସିଆଲ ବାୟୋପିକ୍, ତାଙ୍କୁ କଣ୍ଟେଣ୍ଟ ମିଳିବ, ତା ସହିତ commercial angle full to full ମିଳିବ, ଏନ୍ଜୟ କରିବେ।
ଗୋଟେ କୁହାଯାଏ ଜଣେ ନାୟକ ଯେତେବେଳେ ଯେଉଁ ପ୍ରକାର ଚରିତ୍ର କରିଆସେ, ତାକୁ ଭବିଷ୍ୟତରେ ପ୍ରଯୋଜକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ସେଇ ପ୍ରକାର ଚରିତ୍ର ଦିଅନ୍ତି। ଅମନକୁ ମଧ୍ୟ ଆଗକୁ ସେଇଭଳିଆ ଚରିତ୍ର ମିଳିବ ବୋଲି ଆମେ ଆଶା କରୁ?
ଆକ୍ଚୁଆଲି କଥା ହେଉଛି କ'ଣ କି, ଏଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍ର କଥା।
ଆମେ ଯଦି ଦେଖିବା ଯେ ବଲିଉଡ଼ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯେଉଁ କାମ ସବୁ କରିଚାଲିଛନ୍ତି, ସେମାନେ ଗୋଟେ କ୍ୟାରେକ୍ଟରକୁ ନେଇ ଚାଲୁନାହାନ୍ତି, ବଟ୍ ସେଇଟା ଆମ ଜାଗାରେ ଅଛି। ଯଦି ଇଏ ଏଇ କ୍ୟାରେକ୍ଟର କଲେ ସେ ସବୁଦିନ ସେ ଭିତରେ ରହିଯିବ, କିନ୍ତୁ ଏଇଟା କେବେ ନ ହଉ। ଯେମିତି ଗୋଟେ ଆକ୍ଟର ଚାହେଁ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ, ସେ ପ୍ରକାର କ୍ୟାରେକ୍ଟର ମୋ ପ୍ରଥମ ପିକ୍ଚର ଡିଫରେଣ୍ଟ ଥିଲା, ଆଜି ଏଇ ପିକ୍ଚର ଡିଫରେଣ୍ଟ ଅଛି, କାଲି ଆଉ ସକାଳେ ଯେଉଁ ଡିଫରେଣ୍ଟ ପିକ୍ଚର ଅଛି ସେଇ ଡିଫରେଣ୍ଟ ପିକ୍ଚର କରିବାକୁ ମୁଁ ରାଜି ଅଛି। କିନ୍ତୁ ବାନ୍ଧି ମାନେ ଗୋଟେ ସିମ୍ପଲ୍ ଫଣ୍ଡାରେ ବାନ୍ଧିବାକୁ କେଉଁ ଆକ୍ଟର ଚାହାନ୍ତିନି। ଯେହେତୁ ମୁଁ ଫ୍ଲେକ୍ସିବୁଲ୍ ଅଛି ଥିଏଟରରୁ ନେଇକି ଆଜି ପର୍ଯ୍ୟନ୍ତ, ମୋତେ ଆକ୍ସନ୍, ରୋମାନ୍ସ ଯେଉଁ ପ୍ରକାର ମୁଭି ଆସିଲେ ବି ମୁଁ ତାକୁ ଗ୍ରହଣ କରିବି, କିନ୍ତୁ କଣ୍ଟେଣ୍ଟ ଥିବା ଦରକାର।
ଆଶା କରିବା ଏଭଳି କଣ୍ଟେଣ୍ଟକୁ ନେଇ ଆଗକୁ ମଧ୍ୟ ଓଡ଼ିଆ ଫିଲ୍ମ ଆହୁରି ନିର୍ମାଣ ହେବ, ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ନୂଆ ନୂଆ କଣ୍ଟେଣ୍ଟକୁ ନେଇ ଆସିବେ ଏବଂ ଏଇଭଳି ଫିଲ୍ମ ଯେଉଁଭଳି ନୂଆ ଅଧ୍ୟାୟ ଏକ ଆରମ୍ଭ କରିଛି, ଏଇଭଳି ନୂଆ ନୂଆ ଅଧ୍ୟାୟ ଆହୁରି ଇତିହାସ ସୃଷ୍ଟି ହେବ ଏବଂ ଓଡ଼ିଶାରୁ ଏଇଭଳି ଭାବରେ ଫିଲ୍ମ ଆମେରିକା ପର୍ଯ୍ୟନ୍ତ ତାର ଯାତ୍ରା କରିବ, ଓଡ଼ିଶା ଫିଲ୍ମ ଜଗତ ଆହୁରି ଶିଖର ଛୁଇଁବ। କ୍ୟାମେରା ପର୍ସନ ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।